ରାଜ୍ୟରେ ୫,୦୦୦ ମୁହାଁ ଦୈନିକ କରୋନା ସଂକ୍ରମଣ। ଏହାକୁ ଦେଖି ମେ ପ୍ରଥମ ସପ୍ତାହରେ ରାଜ୍ୟରେ କରୋନା ପିକ୍‌ରେ ରହିପାରେ ବୋଲି ଆକଳନ କରାଗଲାଣି। ପିକ୍ ସମୟରେ ଯେମିତି ଅକ୍ସିଜେନ୍ ଦରକାର ଥିଲା, ତାଠାରୁ ବହୁତ ଅଧିକ ବେଡ୍, ଆଇସିୟୁ ପ୍ରସ୍ତୁତ ରଖିବା ସହ ୭୧ଟି କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ କରିଛନ୍ତି ସରକାର। ସେଥିରୁ ୩୧ଟି ଏବେ ଚାଲିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରବାସୀମାନଙ୍କ ଫେରିବାକୁ ଦୃଷ୍ଟିରେ ରଖି ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଉଛି। ସେପଟେ ରାଜ୍ୟରେ କୋଭିଡ୍ ମୁକାବିଲା ପରିଚାଳନା ନେଇ ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି।
ମେ ପ୍ରଥମ ସପ୍ତାହରେ ପିକ୍‌ରେ ପହଞ୍ଚିପାରେ କରୋନା। ଏପ୍ରିଲ ଶେଷ ସପ୍ତାହଠାରୁ ସଂକ୍ରମଣ ଶୀର୍ଷ ଆଡ଼କୁ ଗତି କରିବ। ରାଜ୍ୟରେ ୫,୦୦୦ ମୁହାଁ ଦୈନିକ କରୋନା ସଂକ୍ରମଣ ଦେଖି ଏମିତି ପୂର୍ବ ଆକଳନ କରି ପ୍ରସ୍ତୁତି ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ ୨୪ ଘଣ୍ଟାରେ ୪,୮୫୧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୫ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ୨,୮୧୪ ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ୨,୦୩୬ ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୭୦୩ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ପିକ୍‌କୁ ଦୃଷ୍ଟିରେ ରଖି ଗତଥର ଯେମିତି ଅକ୍ସିଜେନ୍ ଦରକାର ଥିଲା, ତାଠାରୁ ବି ବହୁତ ଅଧିକ ଅକ୍ସିଜେନ୍ ରଖାଯାଇଛି। ବେଡ୍, ଆଇସିୟୁ ମଧ୍ୟ ପର୍ଯ୍ୟାପ୍ତ ରହିଛି। ୭୧ଟି କୋଭିଡ୍ ହସ୍ପିଟାଲ ରାଜ୍ୟରେ ଥିବାବେଳେ ୩୧ଟି ଏବେ ଚାଲିଛି। ୨୬% ବେଡ୍, ୧୪.୧୮% ଆଇସିୟୁ, ୧୦% ଭେଣ୍ଟିଲେଟର ବ୍ୟବହୃତ ହେଉଛି। ସ୍ଥିତି ଦେଖି ସରକାର ପର୍ଯ୍ୟାୟକ୍ରମେ ପଦକ୍ଷେପ ନେବ ବୋଲି ଡିଏମ୍ଇଟି କହିଛି।
ଆମେ ୩,୫୦୦ରୁ ୪,୦୦୦ ପର୍ଯ୍ୟନ୍ତ ପହଞ୍ଚିଛେ। ଆମେ ଏପର୍ଯ୍ୟନ୍ତ ଅତି କମ୍ରେ ୭୦ଟି ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ କ୍ରିଏଟ୍ କରିସାରିଲୁଣୁ, କିନ୍ତୁ ସେଇ ଅନୁପାତରେ ଦେଖିଲେ ଆମ ରିକ୍ୱାରମେଣ୍ଟ ମାତ୍ର ୩୧ଟା। ତେଣୁ ଆମେ ଏଇଥିରୁ ଆପଣ ଅନୁମାନ କରିବେ ଯେ ଆମେ ଏ ବିଷୟରେ କେତେ ପରିମାଣରେ ସତର୍କତା ଅବଲମ୍ବନ କରୁଛୁ, ଭବିଷ୍ୟତ ପାଇଁକି ଆମେ କେତେ ଦୂର ପ୍ରସ୍ତୁତ ହେଉଛୁ। ବର୍ତ୍ତମାନ ଆମ requirement is 31 hospitals, but we have created more than 60 hospitals.
ଓଡ଼ିଶାରେ କେବେ ପିକ୍ ଆସିବ ସେଇଟା କହିବା ତ ସମ୍ଭବ ନୁହେଁ, କିନ୍ତୁ ଆମେ ଅନୁମାନ କରିବା ଯେମିତି ଆମର ଗଲା ୧୫ ଦିନ ହେଲା କେସ୍ ବଢ଼ିଲେଣି, ତେବେ ଲାଗୁଛି ଆଉ ୪ରୁ ୬ ସପ୍ତାହ ଭିତରେ ଆମର ପିକ୍ ଆସିପାରେ। ତାମାନେ ଯଦି ଆମେ ୨୦ ତାରିଖ ନେବା, ତାହେଲେ ମେ ଏଣ୍ଡ ବେଳକୁ ପ୍ରାୟ ପିକ୍ ଆସିବାର ଚାନ୍ସ ଅଛି।
ସେପଟେ ଶହ ଶହ ସଂଖ୍ୟାରେ ଘରମୁହାଁ ହେଲେଣି ପ୍ରବାସୀ। ଦେଶରେ ବିଭିନ୍ନ ସ୍ଥାନରେ ଲକଡାଉନ ସଟଡାଉନ ଯୋଗୁଁ ନିଜ ଭିଟାମାଟିକୁ ଫେରିଆସୁଛନ୍ତି। ଦିଲ୍ଲୀ, ମୁମ୍ବାଇ, ସୁରତ, ଅହମ୍ମଦାବାଦ ଭଳି ସହରରୁ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟିଛି। ଏଥିପାଇଁ ସେସବୁ ସହରରେ ବସ୍ଷ୍ଟାଣ୍ଡ ଓ ଷ୍ଟେସନରେ ପ୍ରବଳ ଭିଡ଼। ଫେରିବା ପରେ ସେମାନଙ୍କର କିଭଳି ଟେଷ୍ଟ ହେବ, କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ କିଭଳି କରାଯାଇପାରିବ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ପରେ ପେଡ୍ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରାଯାଇଛି। ଗତଥର ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲା, ଆଉ ଏଥର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପରିଷଦ ଜୋନ୍ରେ କରାଯିବ। ସେପଟେ ଜିଲ୍ଲାଗୁଡ଼ିକରେ ବି ପ୍ରସ୍ତୁତି ଜୋରଦାର କରିଛନ୍ତି ଜିଲ୍ଲା ପ୍ରଶାସନ।
ପ୍ରବାସୀ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଠୁ ଧରି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ବାହାରୁ ଆସୁଛି ତାକୁ ଟ୍ରାକ୍ କରିକି ତାର ଟେଷ୍ଟ ହେବ। ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କହିଛନ୍ତି, ସେଠି ଯାହାର ଘରେ ଥିବ, ଘର ଜାଗା ଅଛି, ହୋମ୍ ଆଇସୋଲେସନ୍ ରହିବେ, ନହେଲେ ତାକୁ ସେଠି ଜିଲ୍ଲା ପରିଷଦ ଜୋନ୍ରେ ତାକୁ ରଖାହେବ ଏବଂ ଯଦି ଅଧିକ ସଂଖ୍ୟା ବଢ଼ିଲେ ମାନେ ତାକୁ ପଞ୍ଚାୟତ ଲେଭେଲକୁ ମଧ୍ୟ ବୃଦ୍ଧି କରାଯିବ।
ଏବେ ବି ଆସେସମେଣ୍ଟ କରିକି ସେମାନଙ୍କୁ ଏବେଠୁ ଆମେ କଣ୍ଟାକ୍ଟ କରିବାକୁ ଆରମ୍ଭ କରିଛୁ କି ଆପଣଙ୍କର ତାଙ୍କୁ କାଉନସିଲିଂ କରିବାର ଅଛି, ବେଶୀ ବ୍ୟସ୍ତ ହୁଅନ୍ତୁନି, ଯଦି ସିମ୍ପଟମ୍ ନାହିଁ ରୁହନ୍ତୁ, ଯଦି ଆସିବାକୁ ଚାହିଁଲେ ଆମକୁ ଖବର ଦିଅନ୍ତୁ। ସୋ ଏବେଠୁ ଯେମିତି ଆମ ହାତରେ ୨୨,୦୦୦ ଲୋକଙ୍କର କଣ୍ଟାକ୍ଟ ରହୁଛି, ଡାଇରେକ୍ଟଲି ଆମେ ଇମିଡ଼ିଏଟଲି ଏବେ କଣ୍ଟାକ୍ଟ ଆରମ୍ଭ କରିଛୁ। ଯଦି ସେମାନେ ଆସିବେ, ଆମେ ଆକର୍ଡ଼ିଂଲି ପ୍ରୋଭିଜନ୍ କରିକି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ। ଯଦି ଆସିବାକୁ ଚାହିଁବେନି, ସେପଟେ ଆମେ କ'ଣ କ'ଣ ଆରେଞ୍ଜମେଣ୍ଟ କରିବା, ସେଇ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ କୋଅର୍ଡ଼ିନେସନ୍ କରିବୁ।
କୋଭିଡ ସଂକ୍ରମଣ ବଢୁଥିବାରୁ ରାଜ୍ୟରେ କୋଭିଡ ପରିଚାଳନାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ରାଜ୍ୟ ସରକାର ସ୍ଥିତିକୁ ହାଲୁକା ଭାବେ ନେଇଛି ବୋଲି ବିଜେପି ଅଭିଯୋଗ କରିଛି। ଟେଷ୍ଟିଂ ବଢ଼ାଇବା, କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିବା ୫୬୭ଟି ଭେଣ୍ଟିଲେଟର କିଭଳି ବିନିଯୋଗ ହୋଇଛି ତାର ସ୍ପଷ୍ଟ ଚିତ୍ର ଦେବାକୁ ଦାବି କରିଛି। କଂଗ୍ରେସ ମଧ୍ୟ ସମାନ ଭାବରେ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ କରିବା ସହ ଅଧିକ ଟେଷ୍ଟ, ଗାଁରୁ ଦୂରରେ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରିବାକୁ ଦାବି କରିଛି। ବିରୋଧୀକୁ ଜବାବ ଦେଇଛି ବିଜେଡି।
ଯେଉଁଭଳି ହାରରେ ଟେଷ୍ଟିଂକୁ ବାସ୍ତବରେ ଗତ ପର୍ଯ୍ୟାୟର ଯେଉଁ ପ୍ରଥମ ପର୍ଯ୍ୟାୟର କରୋନା ସଂକ୍ରମଣ ସମୟରେ ଯେଉଁଭଳି ଭାବରେ ଟେଷ୍ଟିଂ ବ୍ୟାପକ କରିବା ଆରମ୍ଭ କରାଯାଇଥିଲା, ଯେଉଁଭଳି ଭାବରେ ପ୍ରତି ପଞ୍ଚାୟତରେ ପ୍ରତି ଅଞ୍ଚଳରେ ଟେଷ୍ଟିଂ କରିବା ଆରମ୍ଭ ପ୍ରକ୍ରିୟା ହେଇଥିଲା, CHC PHC ସବୁଗୁଡ଼ିକରେ ଟେଷ୍ଟିଂର ପ୍ରକ୍ରିୟା ଜୋର ଜୋର କରି ଚାଲିଥିଲା, ଆଜି ରାଜ୍ୟ ସରକାର ସେ ପୁରା ପ୍ରକ୍ରିୟାକୁ ବନ୍ଦ କରିଛନ୍ତି, ଏପର୍ଯ୍ୟନ୍ତ ବି ଆରମ୍ଭ କରିପାରିନାହାନ୍ତି।
ପଞ୍ଚାୟତରେ ମୁଁ ଯେତେବେଳେ ଦୌଡ଼ିକି ଆସିଥିବି ବମ୍ବେରୁ ବା ମହାରାଷ୍ଟ୍ରରୁ, ମୋତେ ନେଇକରି ମୋର ଗାଁର ଗୋଟେ ସ୍କୁଲରେ ରଖିବ, ମୁଁ ରାତିରେ ଚାହିଁବି ନାହିଁ ମୋ ଘରକୁ ଟିକେ ଯିବା ପାଇଁ କି? ତେଣୁ ଘର ପାଖରେ ଜମା ତାଙ୍କୁ ରଖିବେ ନାହିଁ। ସେ ଆସି ପହଞ୍ଚିବା ପୂର୍ବରୁ ଯଦି ଟେଷ୍ଟ କରୁଛ, କରୋନା ସେଣ୍ଟରରେ ରଖୁଛ, ତାହା ମୁଁ ଭାବୁଛି ସବୁଠାରୁ ବେଷ୍ଟ ହେଉଛି। ସେତେବେଳେ ବି କହିଛି, ଆଜି ବି କହୁଛି, ବର୍ଡ଼ର ମାନଙ୍କରେ।
କୋଭିଡ଼ ପରିଚାଳନାକୁ ନେଇ ଯେଉଁ ସମାଲୋଚନା କରୁଛନ୍ତି, ସେ ସମାଲୋଚନା ନ କରି ଯଦି ବଡ଼ ହୃଦୟ କରି କୋଭିଡ଼ ପରିଚାଳନାରେ ସାହାଯ୍ୟର ହାତ ବଢ଼ାଇବେ, ସହଯୋଗର ହାତ ବଢ଼ାଇବେ, ସଂକୀର୍ଣ୍ଣ ମନୋଭାବ ଦୂର କରିକିନା, ତାହେଲେ ଆଜି 4.5 କୋଟି ଓଡ଼ିଶାବାସୀ ମଧ୍ୟ କେଉଁଠି ନା କେଉଁଠି ଖୁସି ହେବେ।
ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ଚିନ୍ତା ବି ରହିଛି। Bureau report, news 7।